ଭାଇ, ଆପଣ ପରିଚୟ ଟିକେ ଦେଇଦେବେ।
ମୋ ନାଁ Saurabh Nayak, founder of TWC Events. So basically ଆମେ ଆମର ସ୍ପୋର୍ଟସ୍ ଇଭେଣ୍ଟସ୍ ହେଲା, ତାପରେ କର୍ପୋରେଟ୍ ଇଭେଣ୍ଟସ୍, ୱେଡ଼ିଂ ଇଭେଣ୍ଟସ୍, ତାପରେ ରହିଲା ଆମର ଅଲିଉଡ଼ର ଯାହା ବି କିଛି ମାନେ ରେଡ଼୍ କାର୍ପେଟ୍ ଶୋ ହେଲା କି ପ୍ରିମିୟର ଇଭେଣ୍ଟସ୍, ଆମେ ସବୁ ବେସିକାଲି ସେୟା କରୁଛୁ।
କିନ୍ତୁ ଆଜି ଗୋଟେ ଯେଉଁ କଟଆଉଟ୍ ଆପଣ ଅନୁଭବଙ୍କର ଲଗେଇଛନ୍ତି, କୁହୁଡ଼ିର କଟଆଉଟ୍, କାହିଁକି ଲଗେଇଲେ ଆଉ କେତେ ଭଲ ପାଆନ୍ତି?
ନାଇଁ, ଭଲ ପାଇବା ତ ସମ୍ଭବ ମାନେ ଅଲ୍ ଟାଇମ୍ ରହିବ, because ଆମେ ଛୋଟବେଳୁ ଦେଖି ଦେଖି ଆସୁ। ମୋତେ ଏବେ 21 ବର୍ଷ ଆଣ୍ଡ ଛୋଟବେଳୁ ଅଲ୍ ଟାଇମ୍ ମାନେ କହିବାକୁ ଗଲେ ଓଡ଼ିଶାର ସଲମାନ ଖାନ ଆମର ଅନୁଭବ ଭାଇ, ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଥିବେ। ସୋ ମାନେ କଟ୍ ଆଉଟ୍ ଇନଫ୍ୟାକ୍ଟ ଦେଖନ୍ତୁ, ଆମକୁ as a event team, so basically ଆମକୁ PR ମାନେ ପ୍ରମୋସନ୍ସ, ବ୍ରାଣ୍ଡିଂ ଆଣ୍ଡ ସବୁ ଜିନିଷ କରିବାକୁ ପଡ଼େ। So basically cut out is somehow 25 ଫୁଟର ରହୁଛି କଟ୍ ଆଉଟ୍ଟା, ତା ତଳେ ଗୋଟେ ଫ୍ଲେକ୍ସ ରହୁଛି 10 ଫୁଟର। ତ ଟୋଟାଲ୍ ହାଇଟ୍ ରହିଲାଣି 35 ଫୁଟର ରହିଲାଣି ଆମର ଟୋଟାଲ୍ ମାନେ କଟ୍ ଆଉଟ୍ ଯେଉଁଟା ହେଇଛି ଆଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ଆଉ LED ଷ୍ଟ୍ରିପିଂ ବି ହେଇଛି ତା ଦେହରେ। ଆସନ୍ତୁ ଦେଖିବେ, କଟ୍ ଆଉଟ୍ଟା ସୁନ୍ଦର ଲାଗିବ ଆଣ୍ଡ ଫିଲ୍ମ ବି ଦେଖନ୍ତୁ ଆସିକି। ଆଣ୍ଡ because ଯେହେତୁ ମୁଁ ଲାଷ୍ଟ 2ଟା ହେଲା କାମ କରୁଛି ତାଙ୍କର, ଅନୁଭବ ଭାଇଙ୍କର ବିଗୁଲ କରିଥିଲି। ଆପଣମାନେ ଯଦି ଦେଖିଥିବେ, ବ୍ରହ୍ମପୁରର ସବୁଠୁ ବଡ଼ ଇଭେଣ୍ଟ ହେଇଥିଲା ବିଗୁଲ, ମାନେ କହିବାକୁ ଗଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବିଗ୍ ଫ୍ୟାଟ୍ ଇଭେଣ୍ଟ। ଆଣ୍ଡ ଏଇଟା ବି ସମୟ କାଲି ଦେଖାଯାଉ କ'ଣ ହେଉଛି। କାଲି ବି ମାନେ ଇନଷ୍ଟାଣ୍ଟ କାମ ଅଛି, but it go good.
Okay, ମାନେ କେତେ ପ୍ରେସର ରହିଥିଲା ଏ କଟଆଉଟ୍କୁ କେତେ ସୁନ୍ଦର କି କରିବେ?
ପ୍ରେସର ତ ରହିବ, ମାନେ କାମ ହିଁ ସେୟା, ମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ ମାନେ ପ୍ରେସର ତ ରହିବ ଅବଭିୟସଲି। ବଟ୍ ଷ୍ଟିଲ୍ ଆମେ ଯେହେତୁ ଗୋଟେ କମିଟମେଣ୍ଟ ନ୍ୟୁ ଜେନେରେସନ୍, ତ ଆମର କାମ ରହିବ କି ପ୍ରେସରଟାକୁ କେମିତି ପ୍ରପରଲି ହ୍ୟାଣ୍ଡେଲ୍ କରିକି କାମଟାକୁ ପ୍ରପରଲି ଦେବା, because ଯେହେତୁ they are our customer and we are also big fan of them, so we have to do it in a good way.
Okay, ମାନେ ପ୍ରଫେସନାଲି ତ ଆପଣ କନେକ୍ଟ ହେଲେ ବିଗୁଲଠୁ, କିନ୍ତୁ ଭାଇ ଯଦି ପର୍ସନାଲି ଦେଖିବ, ଆପଣ କେବେଠୁ ଅନୁଭବଙ୍କ ସହିତ ଜଡ଼ିତ ଅଛନ୍ତି?
ପର୍ସନାଲି ତ ମାନେ କହିବାକୁ ଗଲେ ମୁଁ ଏମିତି ମାନେ ଇଭେଣ୍ଟସରୁ ହିଁ ଦେଖା ହେଇଛି, ବଟ୍ ଏମିତି କେବେ ପର୍ସନାଲି କେମିତି କିଛି 3-4 ବର୍ଷ ହେଲା ସେମିତି ନାହିଁ, ବଟ୍
କ'ଣ ୱିଶ୍ ରହିବ, କାଲି କୁହୁଡ଼ି ରିଲିଜ୍ ହେଉଛି?
କାଲି କୋଉଠି ରିଲିଜ୍ ହେଉଛି, I Hope ମାନେ ବହୁତ ସାରା ଲୋକ ଆସନ୍ତୁ ଆଣ୍ଡ ଇନଫ୍ୟାକ୍ଟ ଆମେ ବି ଟିକେ ଦେଖା କରିବାକୁ ଇଚ୍ଛା ବହୁତ ଭାଇଙ୍କ ସାଇଡ଼୍ ଦେଖା, because ଆମେ ଅଲରେଡ଼ି ଭାୟା ମିଡ଼ିଆ କାମ ନେଉଛୁ, ତ ଥରେ ପର୍ସନାଲି ବି ଦେଖା ହେଇ କାମ କରିବା ଆଣ୍ଡ ହୋପ୍ ସୋ।
ଓକେ, ଅନୁଭବଙ୍କ ପାଇଁ କିଛି message direct?
Direct message, ଭାଇ, you are doing great and comeback was great and ଫାଡ଼ି ଦିଅ ଇଣ୍ଡଷ୍ଟ୍ରି ଆଜ୍ ୟୁଜୁଆଲ୍।
Thank you. ଭାଇ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଲା ମହାଦେବ ପ୍ରଧାନ, TWCର କୋ ଫାଉଣ୍ଡର।
ଓକେ, ଆଜି କଟଆଉଟ୍ ଲାଗିଯାଇଛି ସତ୍ୟାଂଶ ସେଥିରେ, କ'ଣ ହୋପ୍ ଅଛି କାଲିକି, କେତେ କେଡ଼େ ବଡ଼ ଧମାକା ହେବ?
ଭାଇ, ଏଥିରେ ହୋପ୍ ରଖିବାର ହିଁ କିଛି ନାହିଁ। ଡେଫିନେଟଲି ଅନୁଭବ ଭାଇଙ୍କ ମୁଭି ମାନେ ଡେଫିନେଟଲି ଧମାକା ହେବ। ଧମାକା ନୁହଁ, ବମ୍ ବ୍ଲାଷ୍ଟ ହେବ। କାହିଁକିନା ସମସ୍ତେ ଜାଣିଛନ୍ତି ଭାଇଙ୍କ ଏଣ୍ଟ୍ରାନ୍ସରେ ହିଁ ଲୋକମାନେ ପାଗଳ ହେଇଯାଆନ୍ତି। ତ ଆମେ ତ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଯେଉଁ ଜାଗାରେ ମୁଭି ବି ପଡ଼ୁଛି ସେଇ ଜାଗାର ଲୋକମାନେ ବି ବହୁତ ବଡ଼ ଫ୍ୟାନ୍ ଭାଇଙ୍କର। ତ ଡେଫିନେଟଲି କାଲି ଗୋଟେ ବମ୍ ବ୍ଲାଷ୍ଟ ଗୋଟେ ନିଶ୍ଚିନ୍ତ ହେବ।
କ'ଣ ଲାଗୁଛି କୁହୁଡ଼ିର କାହାଣୀ କେଉଁ ଭଳିଆ ରହିଛି ଆଉ କେତେ ବଡ଼ ଶିକ୍ଷା ଦେବ ସମାଜକୁ?
ସେଇଟା ମୁଭି ଦେଖିଲେ ହିଁ କହିବା, କାହିଁକିନା ମୁଁ ଯେତିକି ଟ୍ରେଲର ୱେଲର ଯାହା ଦେଖିଛି, ମୁଭି ପୁରା ଧମାକା କରିବ and out of the box movie ହେଇଛି। ଏମିତି ମୁଭି ଓଡ଼ିଶାରେ ବନି ହିଁ ନାହିଁ, କାହିଁକିନା କୋର୍ଟ ରୁମ୍ ସେ ଯେଉଁ ଭଳିଆ ୟୁଜ୍ କରିଛନ୍ତି ଆଣ୍ଡ ପ୍ରଡକ୍ସନ୍ସ ଯେଉଁ ଭଳିଆ ମାନେ କାମ କରିଛି, ପୁରା ନ୍ୟୁ ଥିମ୍, ଏକଦମ ହିଁ ନ୍ୟୁ ଥିମ୍ ମାନେ ଓଡ଼ିଶାର ଓଡ଼ିଆ ଲୋକଙ୍କ ପାଇଁ।
ଆଚ୍ଛା, ଆପଣ ଅନୁଭବଙ୍କ ଫ୍ୟାନ୍ ବୋଲି କଟଆଉଟ୍ ଲଗେଇଲେ ନା ଆପଣଙ୍କୁ ଏଥିପାଇଁ ପାରିଶ୍ରମିକ ମିଳୁଛି?
ଆପଣ ଦୁଇଟା ଜିନିଷ ଭାବିପାରିବେ। ଯେହେତୁ ପ୍ରଥମ କଥା ଏଇଟା ଆମକୁ ପ୍ରଫେସନାଲି ଆସିଥିଲା ଆଣ୍ଡ ଦ୍ୱିତୀୟ କଥା ଆମେ ଡେଡିକେଟେଡ଼ ଏଥିପାଇଁ ଭଲସେ ହେଇପାରିଲୁ because ଆମେ ତାଙ୍କ ଫ୍ୟାନ୍। ଛୋଟବେଳୁ ଆମେ ତାଙ୍କ ମୁଭି ଦେଖି ଦେଖି ଆଜିକୁ ଏତେ ବଡ଼ ହେଇଛୁ। ତ ଡେଫିନେଟଲି ଗୋଟେ ଫ୍ୟାନ୍ ବୟ ଭିତରେ ଗୋଟେ ଅଛି ନିଶ୍ଚିନ୍ତ। ତ କହିପାରିବେ ଏଇଟା ଗୋଟେ ଫ୍ୟାନ୍ ବୟ ମୁଭମେଣ୍ଟ ବି ଏଇଟା ଆମ ପାଇଁ।
ଗୋଟେ ଏକ୍ସାଇଟେଡ୍ କ୍ୱେଶ୍ଚିନ୍ ରହିବ ଯେ ସମସ୍ତଙ୍କ କୁହାକୁହି ହେଉଛନ୍ତି ଯେ I love your record କୁଆଡ଼େ କୁହୁଡ଼ି କାଟିବ, ଆପଣଙ୍କୁ କ'ଣ ଲାଗୁଛି?
ଭାଇଙ୍କର ସବୁ ମୁଭିର ରେକର୍ଡ଼ କୋଉଠି କାଟିବ, କେବଳ I love you ନୁହଁ, ଭାଇଙ୍କର ବାଳୁଙ୍ଗା ଟୋକାର ରେକର୍ଡ଼ ମଧ୍ୟ କାଟିବ, କାହିଁକିନା ଏଇଟା ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ନେଇକି ମୁଭି ବନେଇଛନ୍ତି ଆଣ୍ଡ ଏକ୍ଜିକ୍ୟୁସନ୍ ବହୁତ ବଢ଼ିଆ ହେଇଛି। ଆଣ୍ଡ ମୁଁ ଏଡ଼ିଟିଂ ବେଳେ କିଛିଟା ଏମିତି ଜଷ୍ଟ ଦେଖୁଥିଲି, ଗ୍ଲିମ୍ସ ଦେଖୁଥିଲି, କଲର୍ ଗ୍ରେଡ଼ିଂ ଆଉ କାମ ଆପଣ କହିପାରିବେ ବଲିଉଡ଼ ଲେଭେଲର କାମ ହେଇଛି ଆଣ୍ଡ ଡେଫିନେଟଲି ବହୁତ ବଢ଼ିଆ ଆଉଟୱାର୍କ କରିବ ମୁଭି।